ରାଜନୈତିକ ହଟଚମଟ ଭିତରେ ଆସ୍ଥା ଭୋଟ ଜିତିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଧାନସଭାରେ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। ହେମନ୍ତ ସୋରେନଙ୍କ ସପକ୍ଷରେ 48ଟି ଭୋଟ ପଡ଼ିଥିଲା। ଗୃହରେ ଆସ୍ଥା ଭୋଟ ଗ୍ରହଣ ବେଳେ ବିଜେପି ଏବଂ ସହଯୋଗୀ ଦଳର ବିଧାୟକ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଜେପି ହୀନ ପ୍ରୟାସ ଚଳାଇଥିବା ଅଭିଯୋଗ ଆଣିଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡରେ ୟୁପିଏ ସରକାର ଥିବା ଯାଏ ବିଜେପିର କୌଣସି ଚାଲ କାମ ଦେବ ନାହିଁ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଅଫିସ୍ ଅଫ୍ ପ୍ରଫିଟ୍ ଅଭିଯୋଗରେ ନିର୍ବାଚନ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ରାଜ୍ୟପାଳ ସାର୍ବଜନୀନ କରି ହେମନ୍ତ ସୋରେନଙ୍କ ବିଧାୟକ ସଦସ୍ୟତା ପଦ ରଦ୍ଦ କରିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି।
न किसी उच्चतम न्यायालय ने कहा है, न विपक्ष ने कहा। फिर ऐसी परिस्थिति में विश्वास मत लाना, कहीं ना कहीं जो राज्य के मुख्यमंत्री उनके अपने विधायकों पर विश्वास नहीं है, इसलिए वो अपने विधायकों की काउंटिंग करने के लिए विश्वास मत लाए थे।
सरकार को विश्वास मत लाने की आवश्यकता ही नहीं थी। यदि विपक्ष ने मांग किया होता, यदि महामहिम गवर्नर साहब कहे होते, यदि सर्वोच्च न्यायालय और उच्च न्यायालय कहा होता तो आप लाते तो समझ में आता, लेकिन चूंकि आपको अपने विधायकों पर ही विश्वास नहीं है, इसलिए आपने देखा होगा कि लतरातू से लेकर रायपुर और रायपुर से लेकर रांची सर्किट हाउस और रांची सर्किट हाउस से एक नंबर गेट से आप विधायकों को लेकर गए। आपको डर था कि यहाँ भी विधायक दाएं बाएं हो सकता है।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ହେମନ୍ତ ସୋରେନ ଆସ୍ଥା ଭୋଟ ଜିତିବା ଦ୍ୱାରା କୌଣସି ଫାଇଦା ହେବ?
ଦେଖନ୍ତୁ, ତାଙ୍କର ତ ସରକାର ଅଲରେଡି ସେଠି ଅଛି ଏବଂ ଏଇଟା ହଉଛି ଗୋଟେ ପୁଣି ଥରେ ଗୋଟେ ଏକ୍ସରସାଇଜ ସେ କରିଛନ୍ତି, ତାଙ୍କର ଉପରେ ସମସ୍ତଙ୍କର ଆସ୍ଥା ଅଛି ବୋଲି ଦର୍ଶାଇବା ପାଇଁ, ଲୋକଙ୍କ ଭିତରେ ଗୋଟେ ମେସେଜ ଦବା ପାଇଁ। ବିଗତ ଦିନ ମାନଙ୍କରେ ଯୋଉ ସବୁ ଘଟଣା ସବୁ ହେଇଛି, ବିଧାୟକ ମାନଙ୍କୁ ବିଭିନ୍ନ ଜାଗାକୁ ନବା ପୁଣି ଆଣିବା, ଏସବୁ ଜିନିଷ ପ୍ଲସ ତାଙ୍କର ଯୋଉ ମାନେ ତାଙ୍କ ବିରୁଦ୍ଧରେ ବି ଯୋଉ ଅପୋଜିସନ ଯୋଉ ଅଭିଯୋଗ ସବୁ ଲଗେଇ ଆସିଛନ୍ତି, ତାକୁ ନେଇକି ଆଉ ଝାଡ଼ଖଣ୍ଡରେ ଗୋଟେ ଅନିଶ୍ଚିତତାର ବାତାବରଣଟେ ସୃଷ୍ଟି ହେଇଥିଲା। ବର୍ତ୍ତମାନ କଥା ହଉଛି ଯେ ସେ ତାଙ୍କର ମେଜରିଟି ପ୍ରୁଭ କରୁଛନ୍ତି, କିନ୍ତୁ ଯୋଉ ଇସ୍ୟୁ ଗୁଡାକ ଅପୋଜିସନ ରେଜ୍ କରୁଛନ୍ତି, ୟା ଦ୍ୱାରା ଯେ ଅପୋଜିସନର ତାଙ୍କ ଉପରେ ତାଙ୍କୁ ଯୋଉ କ୍ରିଟିସାଇଜ କରିବା ଏବଂ ତାଙ୍କ ଉପରେ ଯୋଉ ବିଭିନ୍ନ ଇସ୍ୟୁକୁ ନେଇକି ତାଙ୍କୁ ସମାଲୋଚନା କରିବା, ସେଟା ଯେ ବନ୍ଦ ହବ ସେମିତି କିଛି
ସେଇ କଥା ଶ୍ରୀଯୁକ୍ତ ଦାସ, ହୋଇପାରେ ବିରୋଧୀ ଚାପ ପକାଇବା କମେଇଦେବେ, କିନ୍ତୁ ଯେଉଁ ସାମ୍ବିଧାନିକ ସଙ୍କଟଟି ହେମନ୍ତ ସୋରେନଙ୍କ ଉପରେ ତିଆରି ହେଇଛି ତାହା ଟଳିବ?
ମତେ ସେମିତି କିଛି ବିଶେଷ ଲାଗୁନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଯୋଉ ରାଜ୍ୟପାଳ, ଆପଣ ଜାଣିଛନ୍ତି ଯେ ମାନେ ଭାରତୀୟ ଜନତା ପାର୍ଟି ଗୋଟେ ମେମୋରାଣ୍ଡମ ସବମିଟ କରିଥିଲା ଗଭର୍ଣ୍ଣରଙ୍କୁ, ମାନେ ଏଇ ଯୋଉ ହେମନ୍ତ ସୋରେନଙ୍କ ଡିସକ୍ୱାଲିଫିକେସନ ଦାବି କରିକି, ଯୋଉ ଅଫିସ ଅଫ ପ୍ରଫିଟ ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଇସ୍ୟୁକୁ ନେଇକି। ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣର କୌଣସି ତାଙ୍କର ମାନେ କଣ ତାଙ୍କର ଡିସିଜନ ଅଛି, ସେଇଟା ବି ବର୍ତ୍ତମାନ ସୁଦ୍ଧା ପବ୍ଲିକ ହେଇନି। ତେଣୁ ତା ଉପରେ ସମସ୍ତଙ୍କ ନିଶ୍ଚିତ ଭାବରେ ଆଖି ରହିବ, ୟା ପରେ କଣ ଫର୍ଦର ପଲିଟିକାଲ ଡେଭଲପମେଣ୍ଟ ସେଇଠି ହଉଛି।
ଠିକ, ରାଜ୍ୟପାଳ ଏହାକୁ ସାର୍ବଜନୀନ କରୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଆହୁରି ଆଗକୁ ଏଠି ଝାଡ଼ଖଣ୍ଡରେ ଆଉ କ'ଣ ନୂଆ ରାଜନୈତିକ ସଙ୍କଟ ତିଆରି ହେଉଛି, ହଟଚମଟ ତିଆରି ହେଉଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।